ପିଚୁ ଖାଇଗଲେ କି ଠିକାଦାର, ଏଭଳି ଏକ ଅଭିଯୋଗ ଆସୁଛି ଅନୁଗୁଳ ଜିଲ୍ଲାରୁ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଏ ଚିତ୍ର। ଏ ରାସ୍ତାଟି ଯାହାକି 2 ଦିନ ହେବ ନିର୍ମାଣ ହୋଇଛି, କଣିହାଁ ତହସିଲ କାର୍ଯ୍ୟାଳୟଠାରୁ କଣିହାଁ ବର ଛକ ପର୍ଯ୍ୟନ୍ତ ଏ ରାସ୍ତା ନିର୍ମାଣ ହୋଇଛି। ଦେଖନ୍ତୁ କିଭଳି ଭାବରେ ହାତରେ ଏ ପିଚ ଗୁଡ଼ିକ ଉଠି ଯାଉଛି। କଣିହାଁ ମହାବିଦ୍ୟାଳୟର ଯେଉଁ ସଭାପତି ଅଛନ୍ତି, ଛାତ୍ର ସଭାପତି ତପନ କୁମାର ନାୟକ କିଭଳି ଭାବେ ହାତରେ ଛଡ଼ାଉଛନ୍ତି ପିଚୁ, ତାହା ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ। ଆମେ ଜନସାଧାରଣମାନଙ୍କ ପାଇଁ ବହୁତ ବାର ଏ ରାସ୍ତା ଉପରେ ନ୍ୟୁଜ୍ ଖବର ପରିବେଷଣ କରୁଛୁ, କିନ୍ତୁ ଏବେ ଦେଖନ୍ତୁ କିଭଳି ଭାବେ ଯେତେବେଳେ ସରକାର କୋଟି କୋଟି ଟଙ୍କା ରାସ୍ତା ନିର୍ମାଣରେ ଖର୍ଚ୍ଚ କରୁଛନ୍ତି, ଠିକ୍ ସେହି ସମୟରେ କିଭଳି ଭାବରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି ଠିକାଦାର ଏବଂ ସେଠାକାର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରମାନଙ୍କ ସହିତ। ତାର ଜ୍ୱଳନ୍ତ ଉଦାହରଣ ଏ ନିମ୍ନମାନର ରାସ୍ତା ହିଁ ବୟାନ କରୁଛି। ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।